ଲର୍ଡସରେ ବିଜୟଠୁ ୧୩୫ ରନ୍ ଦୂରରେ ଭାରତ। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ବେଶ୍ ରୋମାଞ୍ଚକର ସ୍ଥିତିରେ ରହିଛି। ଇଂଲଣ୍ଡ ୧୯୩ ରନ୍ର ଲକ୍ଷ୍ୟ ଦେଇଥିବା ବେଳେ ଭାରତ ଚତୁର୍ଥ ଦିନ ଷ୍ଟାମ୍ପ ଅପସାରଣ ବେଳକୁ ୪ ୱିକେଟ୍ ହରାଇ ୫୮ ରନ୍ କରିଛି। ବିଜୟ ପାଇଁ ୧୩୫ ରନ୍ର ଆବଶ୍ୟକତା ଥିବାବେଳେ ଭାରତ ହାତରେ ରହିଛି ଆଉ ୬ ୱିକେଟ୍। କେଏଲ୍ ରାହୁଲ ୩୩ ରନ୍ କରି not out ଅଛନ୍ତି। ଓପନର ଯଶସ୍ୱୀ ଜୟସ୍ୱାଲ ଖାତା ଖୋଲି ପାରିନଥିବା ବେଳେ କରୁଣ ନାୟାର ୧୪ ରନ୍ ଏବଂ ଗିଲ୍ ୬ ରନ୍ କରି ପ୍ୟାଭିଲିୟନ ଫେରିବା ମ୍ୟାଚ୍ରେ ରୋମାଞ୍ଚକର ଭରିଦେଇଛି। ନାଇଟ୍ ୱାଚମ୍ୟାନ୍ ଆକାଶଦୀପ ମାତ୍ର ୧ ରନ୍ କରି ଆଉଟ୍ ହୋଇଛନ୍ତି। କେଏଲ୍ ରାହୁଲଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ମ୍ୟାଚ୍ ଜିତି ସିରିଜ୍କୁ ୨-୧ରେ ଆଗୁଆ ହେବାକୁ ଚେଷ୍ଟା କରିବ ଭାରତ। ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ଘରୋଇ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ୧୯୨ ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ୧୩୫ ରନ୍ ଦୂରରେ ଭାରତ, କେତେ ଟଫ୍ ହେବ ନା ଇଜି ରହିବ?
ଟଫ୍ ହବ, ଟଫ୍ ହବ, ଛାଡ଼ିବନି କିଛି। ଖାଲି ଭଲ ବୋଲିଂ ନୁହେଁ, ଖାଲି ମୁଁ ଆପଣଙ୍କୁ କହିଦଉଛି, ଖାଲି ଭଲ ବୋଲିଂ କରିକିରି ଆଗ୍ରେସିଭ ବୋଲିଂ କରିକି ଇଂଲଣ୍ଡ ଦଳ ଜିତିବା ପାଇଁ ଚାହିଁବ, ୧୩୫ କରି ଦବା ପାଇଁ ଚେଷ୍ଟା କରିବ, ଯେମିତି ନ କରିପାରିବ ଭାରତୀୟ ଦଳ। କିନ୍ତୁ ତା ସହିତ ଅଧିକ ସେମାନେ କରିବେ ସ୍ଲେଜିଂ, ଟିକେ କେମିତି ଚିମୁଟିବା ପାଇଁ, କେମିତି ଆପଣଙ୍କୁ ଉତ୍ତେଜିତ କରିବା ପାଇଁ, କେମିତି ଆପଣ ଟିକେ ଅଧୈର୍ଯ୍ୟ ହେବେ, କେମିତି ଆପଣଙ୍କର ଧୈର୍ଯ୍ୟଚ୍ୟୁତ ହେବେ, ଏ କଥା ମଧ୍ୟ ଜୋରଦାର ହବ। କାରଣ ଆମେ ଦେଖି ସାରିଛେ ଯେ ଏଇ ଟେଷ୍ଟ ମ୍ୟାଚକୁ ନେଇକି କେମିତି ଏକ ମୁହାଁମୁହିଁ ସ୍ଥିତି ପଡିଆ ଭିତରେ ଦୁଇ ଦଳର ଖେଳାଳିମାନଙ୍କ ମଧ୍ୟରେ ହେଇସାରିଛି 2 ଦିନ ଭିତରେ, ଗତ 2 ଦିନ ଭିତରେ। ତେଣୁ ସମାନ ସ୍ଥିତି, ଗୋଟିଏ ଗୋଟିଏ ରନ୍ ପାଇଁ ସଂଘର୍ଷ ହବ। କିନ୍ତୁ ମୋର ଯଦି କହିବି ଯେ ମୁଁ ଯଦି ଗୌତମ ଗମ୍ଭୀର ହେଇଥାନ୍ତି, ତାହେଲେ ଆଜି ପଞ୍ଚମ ଦିନ, ଶେଷ ଦିନ ଟେଷ୍ଟ ମ୍ୟାଚ୍ ଆରମ୍ଭ ବ୍ୟାଟିଂ କରିବାକୁ ଭାରତୀୟ ଦଳ ଗଲାବେଳେ କଣ ମୁଁ କହିଥାନ୍ତି? ମୁଁ ବ୍ଲାଇଣ୍ଡର ଗୋଟେ ଜଣଙ୍କୁ, କେଏଲ ରାହୁଲ ଗୋଟିଏ ପଟେ ରହିବେ ଆଉ ରିଷଭ ପନ୍ତଙ୍କୁ ଜୋରଦାର ସଟ୍ ଆଉ ଚେକ୍ ନାହିଁ, ସିଧା ଆପଣ ଆଟାକ୍ କରିବେ। ଏଇ ଯୋଉ ଛୋଟିଆ ଛୋଟିଆ ଟାର୍ଗେଟ, ଟିକେ ଆପଣ ଡିଫେନ୍ସିଭ ହେଲେ ବଡ ଅଡୁଆ ହୁଏ, ଆପଣଙ୍କ ୱିକେଟ ପଡିଗଲେ ରନ୍ ମଧ୍ୟ ସେଇ ଜାଗାରେ ଥାଏ। ଟିକେ ଯଦି ଆପଣ ବ୍ଲାଇଣ୍ଡର ଖେଳିବେ, ବଡ ସଟ୍ ଏବଂ ଆଟାକ୍ କରିବେ, ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବେ, ମୁଁ ଭାବି ତା ଭଲ ହବ। କିନ୍ତୁ ଆଉ ଏକ ରଣନୀତି ମଧ୍ୟ ମୋ ମନକୁ ଆସୁଛି, ହୁଏତ ହେଇପାରେ, ହୁଏତ ପନ୍ତକୁ ଟିକେ ପଛକୁ ରଖିକି ରବୀନ୍ଦ୍ର ଜାଡେଜାଙ୍କୁ ସେଇ ଡାହାଣାହାତି ବାମହାତି କମ୍ବିନେସନ କରିବାର ସୁଯୋଗ ହେଇପାରେ। ରବୀନ୍ଦ୍ର ଜାଡେଜାଙ୍କୁ ହୁଏତ ଆଜି ବ୍ୟାଟିଂ କରିବା ପାଇଁ ରାହୁଲଙ୍କ ସହିତ ପଠାଯାଇପାରେ ପଞ୍ଚମ ଦିନ ଆରମ୍ଭରେ। ହୁଏତ ପନ୍ତକୁ ଟିକିଏ ପଛକୁ ରଖାଯାଇପାରେ, କିନ୍ତୁ ଜିତିବାର ସମ୍ଭାବନା ରହିଛି, କିନ୍ତୁ ସହଜ ହେବ ନାହିଁ। ଗୋଟିଏ ଗୋଟିଏ ରନ୍ ପାଇଁ ଭାରତୀୟ ବ୍ୟାଟର ମାନଙ୍କୁ ସଂଘର୍ଷ କରିବାକୁ ପଡିବ। ପଛରୁ ଯେହେତୁ ପଛ ଭାଗରେ 2-3 ଜଣ ପାଖରୁ ବିଶେଷ ରନ୍ ଆସିବାକୁ ନଥିଲା ବେଳେ ଏଇ ଯୋଉ ଦୁଇ ବ୍ୟାଟ୍ସମ୍ୟାନ ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ ଆଉ ରାହୁଲ ଯିଏ ଅଛନ୍ତି ଅପରାଜିତ, ଏଇ ତିନି ଜଣଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ଆମକୁ ବିଜୟ ଟାର୍ଗେଟରେ ପହଞ୍ଚେଇବା ସକାଶେ, ୧୯୩ ରନରେ ପହଞ୍ଚେଇବା ସକାଶେ ଏବଂ 2-1ରେ ଲିଡ୍ ନେବା ପାଇଁ।
ନିହାତି ଭାବରେ ଟଫ୍ ତ ରହିବ, ଆକ୍ରମଣାତ୍ମକ ଢଙ୍ଗରେ ପ୍ରଥମରୁ ହିଁ ଖେଳିବାର ଆବଶ୍ୟକତା ରହୁଛି, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ରହିଥିଲେ, ଯେ ଆଜିର ମ୍ୟାଚ୍କୁ ନେଇ ତାଙ୍କର ପରାମର୍ଶ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ।